ପୁରୀ ମାର୍କେଟ ଛକ ନିକଟରେ ଗଣ୍ଡଗୋଳ। ମାରଣାସ୍ତ୍ର ଓ କାଚ ବୋତଲରେ ମରଣାନ୍ତକ ଆକ୍ରମଣ କଲେ 10ରୁ 15 ସନ୍ଦିଗ୍ଧ ଯୁବକ। 3 ଆହତ, ମେଡିକାଲରେ ଭର୍ତ୍ତି, 2 ଗୁରୁତର, କଟକ ସ୍ଥାନାନ୍ତର। ଜୁଆ ଖେଳକୁ ନେଇ ମାରପିଟ ସନ୍ଦେହ, ପୋଲିସର ତଦନ୍ତ ଆରମ୍ଭ। ପୁଣି ଚିନ୍ତା ବଢ଼ାଇଲା H3N2। High ଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହେଲା ସ୍ୱତନ୍ତ୍ର ଆଡଭାଇଜରୀ। କୋଭିଡ ପରି ଅବସ୍ଥା ସୃଷ୍ଟି ନ ହେବା ଲାଗି ଆଗୁଆ ସତର୍କତା। ପୁଣେରେ ଜଣେ ବୟସ୍କଙ୍କ ମୃତ୍ୟୁ ପରେ 9ରେ ପହଞ୍ଚିଲା ସଂଖ୍ୟା। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ପାଇଁ ମନିଟରିଂ ନିର୍ଦ୍ଦେଶ। ନବରଙ୍ଗପୁର ବିକାଶରେ ନୂଆ ଅଧ୍ୟାୟ। ଦ୍ୱିତୀୟ ଦିନରେ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରୁଛନ୍ତି 5ଟି ସଚିବ। ମାଣ୍ଡାଡୋଙ୍ଗରି ମନ୍ଦିରରେ ପୂଜାର୍ଚ୍ଚନା। ଜଟାବାଇ ଏସ୍ଏସ୍ଡି ହାଇସ୍କୁଲରେ ପଢ଼ାଇଲେ ପାଠ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କଠାରୁ ଗ୍ରହଣ କଲେ ଦରଖାସ୍ତ। ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ସ୍ୱାଭାବିକ ଚାଲିଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ ବି ବିରୋଧୀ ବିଫଳ। ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପର୍ଯ୍ୟଟନ, ଅନୁସୂଚିତ ଜାତି ଜନଜାତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଗିରଫ ହେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗିରଫ ପରୱାନା ଜାରି କଲେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ୟୁକ୍ରେନ ଉପରେ ଆକ୍ରମଣ କରି ଅପରାଧ କରିଛନ୍ତି ପୁଟିନ। ହଜାର ହଜାର ଶିଶୁ ମହିଳାଙ୍କର ହୋଇଛି ମୃତ୍ୟୁ। ୱାର ଅଫ୍ କ୍ରାଇମ୍ ପାଇଁ ଦୋଷୀ ଶିଶୁ ଅଧିକାର କମିଶନରଙ୍କ ବିରୋଧରେ ବି ୱାରେଣ୍ଟ। ଆମେରିକା ବିରୋଧରେ ଲଢ଼ିବା ଲାଗି ଉତ୍ତର କୋରିଆରେ ଜାଗରଣ। ସାମରିକ ବିଭାଗରେ ସାମିଲ ହେବା ଲାଗି ଆଗ୍ରହ ପ୍ରକାଶ କଲେ 8 ଲକ୍ଷରୁ ଅଧିକ ସ୍ୱେଚ୍ଛାସେବୀ। ବାରମ୍ବାର ଆଣବିକ ସାମର୍ଥ୍ୟ ସମ୍ପନ୍ନ କ୍ଷେପଣାସ୍ତ୍ର ପରୀକ୍ଷଣ କରିଦେଉଛି ଟକ୍କର। ଶାସକ କିମ୍ ଜଙ୍ଗ ଉନ୍ କହିଲେ, ଆମେରିକା ଓ ଦକ୍ଷିଣ କୋରିଆରେ ଫ୍ରିଡମ୍ ସିଲ୍ଡ ମିଳିତ ସମରାଭ୍ୟାସ କାରଣରୁ ସୃଷ୍ଟି ହେଉଛି ଉତ୍ତେଜନା। ଘୂର୍ଣ୍ଣିବଳୟ ପ୍ରଭାବରେ ଝଡ଼ ପବନ ସହ କୁଆପଥର ବୃଷ୍ଟି ସମ୍ଭାବନା। 3 ଦିନ ପାଇଁ ମିଳିବନି ନିସ୍ତାର। ଆଜି ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। କାଲି ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା।